ଆଉ କଳା ତାରଟା ହାଣିକି ଜାଣିନା ହାଟି ଦଉନି।
କୋଉଠି? ଏଇଟା ଏଇଟା ଏଇ ହେଲି।
ଏଇଠି ସୁନ୍ଦର ଭାବରେ ପ୍ରୟାସ କରିଥିଲେ, କିନ୍ତୁ ଏଇଠି ପ୍ରଥମ ଝଟକା ଅଡ଼ାକୁ ଲାଗିଛି। ହାଜିରା ତାଙ୍କ ନିଜ ଜାଗାକୁ ଫେରି ଯାଇଛନ୍ତି।
ବଲଟା ସେ ପାଖରେ କାହିଁ ଆସୁଛି?
ଏକ ଦୁଃଖନୀୟ ଖବର।
ଗଲା।
ଆଉ ଗୋଟେ ଖେଳୁଥିଲା, ଟିକେ ଖେଳିଥାନ୍ତା ଛୁଆଟା।
ଖେଳୁଥିଲା ପରେ ଟିକେ ଚାପିଦେଲା।
ଛୁଆଟା ଖେଳିଥାନ୍ତା।
ହଁ।
ଏଇଠି
ସୁନ୍ଦର ଡିଫେନ୍ସ କରିଥିଲେ କଙ୍ଗାରୁ। ବୋଲିଂରେ ହରିହର।
ହାଜିରା ହାଜିରା।
ଏଇଠି ବାଇ ରନ୍ ଜରିଆରେ 4 ରନ୍ ହୋଇଛି। 4 ରନରେ ଆଉ ଗୋଟିଏ ୱିକେଟ ହରାଇଛି।
ହଁ, ଗଛରେ ମାର, ଦେଢ଼େଇ ମାର, ଗଛ ଦେଢ଼େଇ ମାର।
ଏଇଠି ମଣ୍ଟୁ ତାଙ୍କ ନିଜ ଜାଗାକୁ ଫେରି ଯାଇଛନ୍ତି। ଅଡ଼ାକୁ ଦ୍ୱିତୀୟ ଝଟକା।
ଡିଜେ କଣ ଏଠି? ଡିଜେ ତ ଆବଶ୍ୟକ ନାହିଁ।
ବାବୁ। ଏଇଠି ବାଇ ରନ୍ ଜରିଆରେ ପୁଣି ତୃତୀୟ ଝଟକା ଅଡ଼ାକୁ ଲାଗିଛି। ବାବୁ।
5ଟା ବଲ 2ଟା ୱିକେଟ, 5 5 ରନ୍।
ବାବୁଙ୍କ ଜାଗାରେ କଭର କରି ଯାଉଛନ୍ତି କୁନାଲ, ସାମ୍ନାରେ ପଦ୍ମନାଭ।
ଆଚ୍ଛା।
ସୁନ୍ଦର ଭାବରେ ବଲଟିକୁ ଡଟ୍ କରୁଛନ୍ତି ପଦ୍ମନାଭ।
ଛୁଆ ଚାଲିଛନ୍ତି।
ଚତୁର୍ଥ ଝଟକା ଲାଗିଛି ଅଡ଼ାକୁ। ସୁନ୍ଦର ଭାବରେ ବୋଲିଂ କରିଦେଇଛନ୍ତି ପଦ୍ମନାଭ। ତପୁ।
ହଁ, ଗୁଡ଼ ଉଠାଉଛନ୍ତି।
ଏଇଠି ସୁନ୍ଦର ଡିଫେନ୍ସ କରିଥିଲେ ସୁବ୍ରତ।
ଆମ ଦଳ ଥିଲା ଭଲ ହେଇଥାନ୍ତା ବଢିଆ।
ହାଫ୍ ପ୍ୟାଣ୍ଟ ଏଲାଉ ନାହିଁ। ଇଏ ପ୍ରଥମରୁ ଆମେ କହି ରଖିଛୁ, ହାଫ୍ ପ୍ୟାଣ୍ଟ କୌଣସି ପ୍ରକାର ଏଲାଉ ହେବନି। ଅମ୍ପାୟାରଙ୍କ ଅନୁମତିରେ ନୋ ବଲ୍।
ଫୁଲ ପାରବେ ଏ ରୁହ, ଏଇନା କଣ ନା ଆଣି।
ଫୁଲ ପ୍ୟାଣ୍ଟ ପାଇଁ ଖେଳ ବନ୍ଦ ହେଇଗଲା, ହାଫ୍ ପ୍ୟାଣ୍ଟ ପିନ୍ଧିବା ପାଇଁ ଖେଳ ବନ୍ଦ ହେଲା।
କ୍ୟାପ୍ଟେନକୁ ବିଶେଷ ଅନୁରୋଧ, ଯାହା କରିବାର ଅଛି ଜଲ୍ଦି କରନ୍ତୁ, ବିଳମ୍ବ ହୋଇଯାଉଛି।
ତା ପ୍ୟାଣ୍ଟ ଦଉନାହାନ୍ତି।
ତା ବଦଳରେ ମୁଁ ପଶିବି।
ଏ ଫୁଲ ପ୍ୟାଣ୍ଟ ପିନ୍ଧୁନ। ହଁ, ଯା।
ସେ ବକ୍ସ ଭିତରେ ବସ। ଏମିତି ନିୟମ, ବକ୍ସ ଭିତରେ ଛିଡ଼ା ହବ। ଏମିତି ଗାରେଣ୍ଟି।
ଲାଇଟ୍ ଠିକ୍ ଦେଇ ପୁରା ଲାଇଟ୍।
ହଁ, ୱାଇଡ୍। ମାରିବୁ କଚାଡ଼ି।
ଲାଇଟ୍ ଦେଖା।
କଙ୍ଗାରୁ।
ଛକାଟା ମାଇଲୁନି, ଏର କାଇଁ ମାଇଲୁ? ଯଦି ମାରିଥାନ୍ତୁ ଛକାଟା ମାରିଥାନ୍ତୁ। କଙ୍ଗାରୁ, ଏ କଙ୍ଗାରୁ, ଛକାଟା ମାଇଲୁନି ବେ ବାହାର ବାଡ଼ିକି।
ଏଇଠି ସୁବ୍ରତ ଫେରି ଯାଇଛନ୍ତି ନିଜ ଜାଗାକୁ।
କଙ୍ଗାଟା କଣ ଡାକରେ?
ପଞ୍ଚମ ଝଟକା।
କଙ୍ଗାରୁ।
କଙ୍ଗାରୁ।
ଏ କଙ୍ଗାରୁ।
କଙ୍ଗାରୁ।
ଲିପୁନ ସାମ୍ନାରେ ବୋଲିଂରେ ଅଛନ୍ତି ହରିହର।
ମତା ନ ପାରୁନ। ହଁ, ଆଉ ଗୋଟେ ବଢିଆ ବଢିଆ ବଢିଆ।
ବଢିଆ କ୍ୟାଚ୍ ଦେଲା। ବାଁ ହାତର ପୁଣି ଇଏ।
ବଢିଆ catch ଦେଲା। ଉପରେ ବଲଟାକୁ।
ଷଷ୍ଠ ଝଟକା ଲାଗିଛି ଅଡ଼ା ଟିମକୁ। ଏଠି ସୁନ୍ଦର ପ୍ରୟାସ କରିଥିଲେ।
ମାର ଭାଇ, ଛକା ରଙ୍ଗର ଘୁରଉଛି ଏ ମାଟି ତାଡ଼ି ଦବ, ସିଧା ମାର।
ଏଇଠି ସପ୍ତମ ଝଟକା ଲାଗିଛି ଅଡ଼ା ଟିମକୁ।
ବଲଟା କଣ?
ସୁନ୍ଦର ଭାବରେ ବୋଲିଂ କରି ମନୋଜ ଦର୍ଶକମାନଙ୍କ ଛୁଇଁ।
କଙ୍ଗାରୁ ବ୍ୟାଟିଂ।
ଏଇଠି ସୁନ୍ଦର ଭାବରେ ବଲଟିକୁ ଡଟ୍ କରିଛନ୍ତି ପଦ୍ମନାଭ। ସାମ୍ନାରେ କୁନା।
ଇଏ ମାରିଦବ।
ମୁନ୍ନା।
ପୁରା ବ୍ଲକ୍ ମାରିଦବ ପଦ୍ମନାଭ। ତ ବାଇଗଣ ଚାରିଟା ହେଇଗଲା।
ପୁଣି ଥରେ ପ୍ରୟାସ କରିଥିଲେ ମୁନ୍ନା। ବଲ ସହିତ ବ୍ୟାଟରେ କୌଣସି ସଂଯୋଗ ନାହିଁ, କୌଣସି କ୍ଷତି ନାହିଁ।
ବାସ୍, ସେ କାଇଦା କରି।
ଏଇଠି ନିୟମ ଅନୁଯାୟୀ ଛକା ମାରି ତାଙ୍କ ନିଜ ଜାଗାକୁ ଫେରି ଯାଇଛନ୍ତି ମୁନ୍ନା। ଅଡ଼ା ଟିମକୁ ଅଷ୍ଟମ ଝଟକା।
ଆଉ ଗୋଟେ ଛକା।
ଏଇଠି ସୁନ୍ଦର ପ୍ରୟାସ କରିଥିଲେ ବାପୁଜୀ।
ଚାରି ହେଇଗଲା।
କଣ ସୁନ୍ଦର ଭାବରେ ଫିଲ୍ଡିଂ କରିନେଇ ଅଷ୍ଟମ ୱିକେଟ, ଅଷ୍ଟମ ୱିକେଟ, 10 ରନ୍। ସାମ୍ନାରେ ବାପୁଜୀ, ବୋଲିଂରେ ଅଛନ୍ତି, ବୋଲିଂରେ ହରିଆ। ଏଇଠି ଅମ୍ପାୟାରଙ୍କ ଡିସିସନ ଅନୁଯାୟୀ ନୋ ବଲ୍ ୱିଥ୍ 4 ରନ୍।
ହଉ।
ଏହି ବଲରେ 5 ରନ୍ ମିଳିଛି ଅଡ଼ା ଟିମକୁ।
କାଲି ଆସିବ।
ଦଳୀୟ ସ୍କୋର ପହଞ୍ଚିଛି 15 ରନ୍।
କାଲି ପାର୍ଟି ହବନି, କିଏ ରହିବେନି।
କାଲି କଣ?
ଏ ରାମନବମୀ ଭଦ୍ର ଅଛି ସବୁ।
ଓହୋ, ରାମ ହଁ, କାଲି ରହିବ।
No ball.
ଚାର ଚାର ଚାର।
ଅମ୍ପାୟାରଙ୍କ ଅନୁମତିରେ ଏକ ନୋ ବଲ୍ ହୋଇଛି, 4 ରନ୍ ମିଳିଛି।
ଗାର ବାହାରେ।
ବଢିଆ ଡିସିସନ, ବଢିଆ ଡିସିସନ।
ୱିଥ୍ 1 ରନ୍ 5 ରନ୍ ମିଳିଛି। ଦଳୀୟ ସ୍କୋର
ବଢିଆ ଡିସିସନ। No ball.
ଦଳୀୟ ସ୍କୋର ପହଞ୍ଚିଛି 20 ରନ୍ରେ।
ବିନା ଖେଳାଳି। ବିନା ଖେଳାଳି। ମାଇକ୍ ବନ୍ଦ କର। ପୁଣି ନୋ ବଲ୍। ପଛକୁ ପକେଇଲା ବା ଘାସ।
ଘାସ ପୁଣି।
ତାର ଗୋଟେ ଲିମିଟ ନାହିଁ।
ଅମ୍ପାୟାରଙ୍କ ଅନୁମତି ଯାଇଛି।
କଣ କହୁଛୁ? ଏଇଟା ନୋ ବଲ୍ ଦେଲା, କହିଲା ପଛକୁ ପକଉଛି।
ନୋ ବଲ୍ ଜରିଆରେ 1 ରନ୍।
ଲିମିଟ ଅଛି।
ଅଡ଼ାକୁ
ଘାସରେ ପଡୁଛି।
ରନ୍ ଆଉଟ୍ ହବ।
ହଁ, ରନ୍ ଆଉଟ୍ ହବ। ଏ ରନ୍ ଆଉଟ୍ ହବ, ରନ୍ ଆଉଟ୍ ହବ।
ଅଡ଼ାକୁ ନବମ ୱିକେଟ, 9 ନମ୍ବର ୱିକେଟରେ ଅଛନ୍ତି ଅଡ଼ା।
ମତେ ଛାଡ଼ିଦିଅ। କଣ ଜଣିକିଆ ଅଛି ନା? ଇଏ କିଏ ଯାଇନାହାନ୍ତି। କେତେ ଗୁଡ଼ା?
ଏଠି ସୁନ୍ଦର ଭାବରେ ପ୍ରୟାସ କରିଥିଲେ ବାପୁଜୀ, କୌଣସି କ୍ଷତି ନାହିଁ।
ଖାଇଦେଇ ପଳେଇଛି।
ବ୍ୟାଟିଂ ଅଛନ୍ତି ବାପୁଜୀ।
ବଢିଆ ମାରିବା ବେଳକୁ।
ହରିହର।
ମିଥୁନ ଦେଖ ମିଥୁନ।
ଉଠୁ ନାହିଁ ଟୋଟାଲି।
ଉଠେଇ ରଖି।
ଆରାମସେ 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 ବାବୁ।
ଅଛନ୍ତି ହରିହର। ଏଇଠି ଅଡ଼ାଙ୍କର ୱିକେଟ ଶେଷ ହୋଇଯାଇଛି। ପଞ୍ଚମ ଓଭର ଶେଷ ସୁଦ୍ଧା ଦଳୀୟ ସ୍କୋର ପହଞ୍ଚିଛି 22 ରନରେ। ଜିତିବାକୁ ହେଲେ କୁଣ୍ଡିକୁ 23 ରନ୍ ଦରକାର। ଏଇଠି କୁଣ୍ଡି ଟିମ୍ ତାଙ୍କ ଖାତା ଓପନ କରୁଛନ୍ତି। ପ୍ରଥମ 4 ରନ୍। ଦଳକୁ ଅତିରିକ୍ତ 1 ରନ୍ ୱାଇଡ୍। ପୁଣି ଥରେ ଦଳକୁ ଅତିରିକ୍ତ 1 ରନ୍ ୱାଇଡ୍। ଏଇଠି ପୁଣି ଦ୍ୱିତୀୟ ଚୌକା ମାରିଛନ୍ତି ପଦ୍ମନାଭ। ଦଳକୁ ମିଳିଛି ପୁଣି 4 ରନ୍। ସୁନ୍ଦର ଭାବରେ ଡିଫେନ୍ସ ଖେଳିଥିଲେ ପଦ୍ମନାଭ। ଦଳୀୟ ସ୍କୋର ପହଞ୍ଚିଛି 10 ରନରେ। ଏଇଠି ଅମ୍ପାୟାରଙ୍କ ଅନୁମତିରେ ନୋ ବଲ୍। ବୋଲିଂରେ ଅଛନ୍ତି ପାଗଲା, ସାମ୍ନାରେ ହରିହର।
ପୁଣି ନୋ, ପୁଣି ନୋ ବଲ୍।
ଏଇଠି ସୁନ୍ଦର ଫିଲ୍ଡିଂ କରିନେଇଛନ୍ତି ଅଡ଼ା ଟିମ୍।
ଘାସରେ।
ତାଙ୍କ ଜରିଆରେ ପୁଣି ନୋ ବଲ୍। ଅମ୍ପାୟାରଙ୍କ ଅନୁମତିରେ ନୋ ବଲ୍।
ଜାଗା ପାଇଗଲ। ଏଇ ଗୋଟେ ଗଳି
ପୁଣି ଅଛନ୍ତି ପଦ୍ମ। ସାମ୍ନାରେ ପାଗଲା।
ଭାଇ, କଣ ହଉଛି?
ଏଇଠି ପାଗଲାଙ୍କ ବଲ୍ ବୁଝି ପାରିନାହାନ୍ତି ପଦ୍ମନାଭ। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ।
ନମସ୍କାର। ହଁ।
ସୁନ୍ଦର ଫିଲ୍ଡିଂ କରି ଚାରିଟିକୁ ଅଟକେଇ ନେଇଛନ୍ତି ଅଡ଼ା ଟିମ୍। ଏଇଠି ପାଗଲା, ସାମ୍ନାରେ ହିଟର ବ୍ୟାଟ୍ସମ୍ୟାନ ହରିହର। ଏଇଠି ହରିହର ଛକା ମାରି ତାଙ୍କ ନିଜ ଜାଗାକୁ ଫେରି ଯାଇଛନ୍ତି। ଦ୍ୱିତୀୟ ଝଟକା ଲାଗି 18 ରନରେ ୱିକେଟ ହରାଇଛି କୁଣ୍ଡି ଟିମ୍। ମିଷ୍ଟର ପଦ୍ମନାଭ ବୋଲିଂରେ ଦୁର୍ଦାନ୍ତ ବୋଲର ମିଷ୍ଟର ସୁବ୍ରତ। ସୁନ୍ଦର ବୋଲିଂ କରିନେଇଥିଲେ ସୁବ୍ରତ। ସୁନ୍ଦର ବ୍ୟାଟର କନେକ୍ସନ ଦେଖେଇଥିଲେ ପଦ୍ମନାଭ। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଏଇଠି ଅମ୍ପାୟାରଙ୍କ